ରାଜଧାନୀରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ାଘରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ଭୁବନେଶ୍ୱର କୋର୍ଟ ପଛପଟେ ଥିବା ହରିହର ବିଦ୍ୟାପୀଠ ନିକଟସ୍ଥ ଏକ ଭଡ଼ାଘରୁ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ତେବେ ମୃତ ଯୁବତୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ଜଗଦଳପୁରର 21 ବର୍ଷୀୟା ସରୋଜିନୀ ସୁନ୍ଦରାୟ। ସେ ଜଣେ ରାଜ୍ୟସ୍ତରୀୟ ମହିଳା ଖେଳାଳି ଥିବା ଜଣାପଡ଼ିଛି।
ସନ୍ଦେହ ହେଉଛି, ମୋ ଝିଅ ସେମିତି ପିଲା ନୁହଁ। କୌଣସି ପୁଅ ଉପରକୁ ମାନେ ଅନେଇବା କି ଦୁଷ୍କର୍ମ କରିବା, ସେ ତ ସେ ଲକ୍ଷଣର ପିଲା ନୁହଁ। ଆମ ବାପା ମା' ଆମେ ଗରିବ ଯେମିତିକା, ମୋ ଝିଅଟିଏ ବି ସେ ପୂଜା ମାନେ ସିଏ ବି ସେମିତି ଶିକ୍ଷିତ ପିଲା, ସିଏ ବି ମୂର୍ଖ ନୁହଁ। ତାପରେ ସିଏ ମୂର୍ଖ ହେଇଥିଲେ ଆଜି କାହିଁକି ଝିଅଟା ଗୋଡ଼ କାଢ଼ିକିରି ଆସି କାହିଁକି ଭୁବନେଶ୍ୱର ଗାଁରେ ହୋଟେଲରେ କାମ କରିକି ଏ ବାପା ମାଆକୁ ପୋଷିଥାନ୍ତା?
ପୋଲିସରେ ଆପଣ ଜଣେଇଛନ୍ତି ଏଇଟା?
ହଁ, ପୋଲିସରେ ଜଣେଇଛୁ।
କ'ଣ ନ୍ୟାୟ ଆଶା କରୁଛୁ?
ମୁଁ ଚାହୁଁଛି ଯେ ଗରିବ ପିଲାଟି ମୋର ଯେମିତି ଆଜି ଏମିତି ଅମୃତ ମୃତ୍ୟୁ ହେଇଛି ଯେ ମୋର ସେ ନ୍ୟାୟ ପାଉ। ମୋର ନ୍ୟାୟ ଦରକାର। ମୁଁ କହୁନି ଯେ କି କେଉଁଥିପାଇଁ, ମୁଁ କେମିତିକା ଜାଣିଲି? ମୁଁ ତ ଘରେ ଥିଲି, ଇଆଡ଼ୁ ଫୋନ୍ ଗଲା, 8ଟା ରାତିରେ ଫୋନ୍ ଗଲା ଯେ ଏଇପଟୁ ପୋଲିସ ଫୋନ୍ କରିଥିଲେ। ଥାଇକି କହିଲେ, କିଏ କହୁଛନ୍ତି? ମୁଁ କହିଲି, ତମେ କିଏ ଫୋନ୍ କରିଛ? ନା, ଆମେ ଭୁବନେଶ୍ୱରରୁ କରିଛୁ। ମୁଁ କହିଲି, କାହିଁକି, କାହା ଘରକୁ କରିଛନ୍ତି? ନା, ଏଇଟା ସରୋଜିନୀ ଘର ତ? ମୁଁ କହିଲି, ହଁ। ନା, ସରୋଜିନୀ ବାପାଙ୍କୁ ତମେ ଫୋନ୍ ଦିଅ। ମୁଁ କହିଲି, କାହିଁ ମୋତେ କହୁନାହାନ୍ତି? ମୁଁ ତ ତମ ମା, ମୋତେ କହୁନାହାନ୍ତି? ନା, ନାଇଁ ନାଇଁ, ତମେ ତମ ବାପାଙ୍କୁ ଦିଅ। ମୁଁ କହିଲି, ହଉ, ମୁଁ ବାପାଙ୍କୁ ଦେଉଛି। ସେଇଠୁ ବାପାଙ୍କୁ ଦେଇକି ଆମେ ଦାଣ୍ଡ ଦ୍ୱାରକୁ ଗଲୁ ହରି। ଘରେ ବସି କଥା ହେଉଥିଲୁ, ଦାଣ୍ଡ ଦ୍ୱାରକୁ ଗଲୁ ହରି। ସିଏ ସେଇଠୁ ଥାଇକି କହିଲେ ଯେ ତମେ ମାଉସୀଙ୍କ ପାଖରୁ ଦୂରେଇକି ଆସ। ନା, କାହିଁକି? ନା, ହଁ, ତମେ ମାଉସୀଙ୍କ ପାଖରୁ ଦୂରେଇକି ଆସ, ମାଉସୀଙ୍କର ଏବେ ଦେହ ଖରାପ ଥିଲା ଯେ ସେ ମେଡ଼ିକାଲ, ସମ୍ ମେଡ଼ିକାଲ ଘିନିକି ଆଇଥିଲେ, ଆଉ ତମେ ତାଙ୍କ ପାଖରୁ ଦୂରେଇକି ଆସ। ଇଏ ଥାଇକି କହିଲେ, ଆଉ କ'ଣ ହେଇଛି ମୋ ଝିଅର କୁହ। ନା, ତମ ଝିଅ ଡେଥ୍ ହେଇଯାଇଛି, ଆଉ ତମ ଲୋକମାନଙ୍କୁ ଧରିକି ଶୀଘ୍ର ଆସିକି ଥାନାଠି ପହଞ୍ଚ। ନା, କେମିତିକା ହେଲା, କ'ଣ ହେଲା? ନା, ଆମେ ସେ କଥା କହିପାରୁନୁ, ତମେ ଏଠିକି ଆସିଲେ ସବୁ କିଛି ଜାଣିପାରିବ।
ଏପରିକି ସରୋଜିନୀ ରାଜ୍ୟସ୍ତରୀୟ ବକ୍ସି ଓ ଖୋଖୋ ଖେଳାଳି ଅଟନ୍ତି। କଟକ ରୋଡରେ ଥିବା ଏକ ବାଇକ୍ ସୋରୁମରେ ସେ ଚାକିରି କରୁଥିବା ବେଳେ ହଠାତ୍ ଭଡ଼ାଘରୁ ତାଙ୍କର ଝୁଲନ୍ତା ମୃତଦେହ ମିଳିବା ଏବେ ସନ୍ଦେହ ଘେରରେ ରହିଛି।
ଆମେ ବି ସନ୍ଦେହ କରୁଛୁ, ଦେହଟା ପଡ଼ି ଗୋଡ଼ ତଳେ ଲାଗିନି। ଆମେ ବି ମୁଁ ବି ଭାବୁଛି ସେଇଆ, ସିଏ ମାରିକି ଟଙ୍ଗେଇ ଦେଇଛି ଶରତ ମହାପାତ୍ର। କେଜାଣି କେଉଁଥିପାଇଁ ଆମେ କହିପାରିବୁନୁ। ଏବେ 7 ଦିନ ହେଲା।
ଝିଅ ଜଣେଇଥିଲା ଆପଣଙ୍କୁ ଯେ ସେଠି ରହୁଛୁ, ଘରେ ରହୁଛୁ?
ନା, ଆମେ କହିନୁ। ଝିଅ ମୁଁ ଏଠି ରହୁଛି। ଖେଳା ଖେଳି କରେ, ବକ୍ସି ଖେଳେଇ, ହକି ଖେଳେଇ ଖେଳେଇ ସେ ସେଠି ରହିଛି ବୋଲି ଆମକୁ କହିନି। ଆଉ ସାର୍, ମୁଁ କହିପାରିବିନି ସେମିତି କାହିଁ ମାରିଦେବେ ବୋଲି। ତାଙ୍କର କ'ଣ ଯଦି କ'ଣ ଦେଖେଇ ନ ପାରିକି ଥବାରୁ ବାପା ମାଆକୁ କାହିଁ ପଇସା ତୁ ଇଏ କରୁଛି, ମାରିଦେ ଆଉ।
ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ବରଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ତେବେ ଅନ୍ୟପଟେ ବାପା ମା କାନ୍ଦି କାନ୍ଦି ଗାଁରୁ ଭୁବନେଶ୍ୱର ଆସିଥିବା ବେଳେ ଝିଅର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି।